Hello guys, welcome back to 365 day daily vlogging challenge. ମୁଁ ପ୍ରତ୍ୟୁଷ କୁମାର ଜାନି ଆପଣମାନଙ୍କୁ ସ୍ୱାଗତ କରୁଛି 365 day daily vlogging ଚ୍ୟାଲେଞ୍ଜକୁ। ଆଜି ହେଉଛି ଡେ 48 365 day daily vlogging ଚ୍ୟାଲେଞ୍ଜର। ତ ବର୍ତ୍ତମାନ ମୁଁ ଅଛି ଏବେ ଆମ ଗାଁ ଘାଇରେ, ବାବୁଲିବନ୍ଧ ଘାଇ, ଯେଉଁଠିକି ବହୁତ ଖୁବସୁରତ ଦୃଶ୍ୟ ସନ୍ଧ୍ୟା ଟାଇମ୍ର ଏବଂ ସେ ଘାଇରେ ମଧ୍ୟ ବହୁତ ସାରା ପାଣି ଅଛି, ବହୁତ ସାରା ଗଛ ମଧ୍ୟ ଅଛି। ତ ସେ ଘାଇ ପାଖର ଭ୍ୟୁ ବହୁତ ସୁନ୍ଦର ହେଇଥାଏ। ତ ମୁଁ ତ ବହୁତ ଥର ଆସିଛି ଏବଂ ଗଲା ଦୁଇ ତିନିଟି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଥିଲି ଏଠି ପିକନିକ୍ ପ୍ଲେସ୍ ବହୁତ ସୁନ୍ଦର। ତ ମୁଁ ଅଛି ଏବେ ଆମ ଗାଁ ଘାଇରେ, ତ ଆପଣମାନଙ୍କୁ ଦେଖେଇବି ସେ ଘାଇର ଦୃଶ୍ୟ କିଭଳି ଏବଂ ବହୁତ ସୁନ୍ଦର। ମାନେ ସନ୍ଧ୍ୟା ଟାଇମ୍ ହଉ, ସକାଳ ଟାଇମ୍ ହଉ, ଯଦି ଆପଣମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ତ ଏଇଭଳି ଗୋଟେ ଜାଗାକୁ ଆସିବେ ଯେଉଁଠାରେ ପାଣି ଅଛି ଏବଂ ପବନ ମଧ୍ୟ ବହୁତ ଥାଏ, ତ ବହୁତ ମଜା ଲାଗେ। ତ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ଘାଇ। ଦେଖନ୍ତୁ, ବହୁତ ସୁନ୍ଦର ଏବଂ ଟିକେ ବଡ଼ ମଧ୍ୟ ଅଛି। ତ ବହୁତ ବଢ଼ିଆ ଜାଗା ଏଇଟା। ତ ଏଠି ଯଦି ଗଣେଶ ପୂଜା ହୁଏ, ଦୁର୍ଗା ମେଢ଼ ହୁଏ, ତ ସବୁ ଏଠାରେ ଭସା ଯାଇଥାଏ। ତ ପଲ୍ୟୁସନ୍ ମଧ୍ୟ ସେତେ ହୁଏନି ଏବଂ ଆମର ଯେଉଁ ବାବୁଲିବନ୍ଧ ଗାଁ ଅଛି, ସେ ଗାଁକୁ ମଧ୍ୟ ପାଣି ଯୋଗାଇଥାଏ, ମାନେ ଚାଷବାସରେ ହେଲ୍ପ କରେ। ତ କେନାଲ ସାହାଯ୍ୟରେ ଏଠାରେ ପାଣି ଯାଇଥାଏ। ତ ବହୁତ ସୁନ୍ଦର ଘାଇ, ଆପଣମାନେ ଦେଖନ୍ତୁ। ମୋ ପଛରେ ବର୍ଷା ବହୁତ ଭଲ ହେଇଥିବା ଯୋଗୁଁ ଘାଇରେ ଅଛି ପ୍ରବଳ ପାଣି। ତ ମୁଁ ଆସିଯାଇଛି ବର୍ତ୍ତମାନ ଆଜିର ସନସେଟ୍କୁ ଉପଲବ୍ଧ କରିବା ପାଇଁ, ମାନେ ମୋହିତ ହେବା ପାଇଁ ସନସେଟ୍ର। ବହୁତ ବଢ଼ିଆ ଜାଗା। ଆଉ ଟିକେ ଆଗକୁ ଗଲେ ଆମର ବଗଡ଼ ଅଛି, ଯେଉଁଠିକି ଆମର ଚାଷବାସ କରାଯାଇଥାଏ। ତ ସେଠାକୁ ମଧ୍ୟ ଯିବି। ଆମର ସେଠି କୁଡ଼ିଆ ମଧ୍ୟ ଅଛି, ତ ବହୁତ ସୁନ୍ଦର କୁଡ଼ିଆ କରାଯାଇଛି। ତ ସେଠାକୁ ମଧ୍ୟ ଯିବି ମୁଁ ଆଜି। ତ ବର୍ତ୍ତମାନ ମୁଁ ଏବେ ଅଛି ଘାଇର ଆଉ ଏକ ପାର୍ଶ୍ୱରେ। ତ ଏଠାରେ ଶାନ୍ତିରେ ବସିଛି ଏବଂ ଥଣ୍ଡା ପବନର ଏନ୍ଜୟ କରୁଛି। ମାନେ ଥଣ୍ଡା ତ ଲାଗୁଛି, ବଟ୍ ବହୁତ ଶାନ୍ତି ଲାଗୁଛି। ଏଭଳି ଗୋଟେ ନିଷ୍ଫଳ ଜାଗା ଏବଂ ବିନା ସାଉଣ୍ଡରେ, ସାଉଣ୍ଡଲେସ୍, ମାନେ ବହୁତ ବଢ଼ିଆ ଲାଗୁଛି। ତ ପାଣି ମଧ୍ୟ ଯାହା ଦେଖିବାକୁ ବହୁତ ଭଲ ଲାଗୁଛି ଏବଂ ବହୁତ ସୁନ୍ଦର ଜାଗା ଏଇଟା। ମୋତେ ବହୁତ ଶାନ୍ତି ଲାଗିଲା ଏଠାକୁ ଆସିକି। ତ ବର୍ତ୍ତମାନ ମୁଁ ଏବେ ଯିବି ଆମର ବାଡ଼କୁ, ଯେଉଁଟାକି ଘାଇ ପାଖରେ ହିଁ ଅଛି। ତ ବର୍ତ୍ତମାନ ମୁଁ ଅଛି ଏବେ ଆମର ବଗଡ଼ରେ। ତ ଏଇଟା ଘାଇ ଉପରେ ହିଁ ଅବସ୍ଥିତ ଆମ ବଗଡ଼। ତ ବାବା ସେପଟକୁ ଆମର ମାନେ କିଛି ମାନେ ଜାଗା ଅଛି, ଯେଉଁଟାକି ହଣା ଚାଲିଛି, ମାନେ ସଫା ଚାଲିଛି। ସେ ଜାଗାକୁ ସଫା କଲେ ଆମର ଆର ବର୍ଷକୁ, ମାନେ ଏ ବର୍ଷ ହିଁ ଆଉ 5-6 ମାସ ପରେ ତ ପୁଣି ବର୍ଷା ସିଜନ୍ ପଳେଇ ଆସିବ। ତ ବର୍ଷା ସିଜନ୍ ଆସିଲେ ଆମର ମକା ଲଗାଇବାକୁ ହେବ। ତ ଆଉ କିଛି ଜାଗା ମାନେ ଖୁଣ୍ଟ ହେଇକି ସବୁ ଥିଲା, ସେସବୁ ବାବା ସଫା କରୁଛନ୍ତି। ତ ସେସବୁ ସଫା ସରିଲା ପରେ ସେଇଠି 5-6 ମାସ ପରେ ମକା ମଧ୍ୟ ଲଗାଇବା ସୁବିଧା ହେବ। ତ ମୁଁ ଭାବିଥିଲି ଆମର ବଗଡ଼ରେ କୋଳଥ ଲଗା ହେଇଥିବ ବୋଲି, ବଟ୍ ଲଗା ହେଇନି। ଏଥର ପୁରା ଖାଲି ଛଡ଼ା ଯାଇଛି, କାରଣ ଏଥର ଟିକେ ବର୍ଷା ପାଗ ଟାଇମ୍ରେ ହେଲାନି, ମାନେ ଟାଇମ୍ରେ ମାଟି ଟିକେ ବତର ନଥିବା ହେତୁ ଏ ଜାଗାରେ ମାନେ ଟିକେ ଶୁଖିଲା ମାଟି, ତ ପୁରା ମାନେ ଶୁଖିଲା ମାଟି ବୋଲେ କ'ଣ, ଟିକେ ରଙ୍ଗିଡ଼ିଆ ମାଟି ଅଛି, ତ ସେଥିପାଇଁ ପାଣି ମଧ୍ୟ ସେତେ ଓଦାଳିଆ ମାଟି ନଥିଲା। ତ ସେଥିପାଇଁ ଏଠାରେ କୋଳଥ ଲଗା ହେଇନି। ତ ଏଠି ଆମେ ଯାହା ବି ହେଲେ ଆମର ଭଲ ଜାଗା ଅଛି, ଦେଖନ୍ତୁ। ତ ଏଠି ଆମର ମକା ଚାଷ କରାଯାଏ। ତ ଆପଣ ଦେଖନ୍ତୁ ମକା ଗଛର ବାଡ଼ି। ତ ଏଠାରେ ଆମର ମକା ଚାଷ କରାଯାଏ। ମକା ଚାଷ ଯାହା ବି ହେଲେ ଆଶାନୁରୂପକ ଭଲ ହେଇନି, ମାନେ କ'ଣ ରେଟ୍ କମ୍ ଥିବା ହେତୁ ବହୁତ ଭଲ ଦରରେ ମକା ଯାଇନି। ତ ଆପଣ ଦେଖିପାରୁଥିବେ, ମୋ ପଛପଟ ଯେତିକି ସବୁ ଲମ୍ବା ଜାଗା ଦେଖାଯାଉଛି, ସବୁ ଆମ ବଗଡ଼। ତ ଏଠି ଆମେ ମକା ଚାଷ ହିଁ ତ କରିଥାଉ ଜେନୁଇନଲି। ମକା ଚାଷ ନହେଲେ ଜହ୍ନା ମଧ୍ୟ ପକାଇଥାଉ। ତ ଜହ୍ନା ତ ସେତେ ଭଲ ରେଟ୍ ନାହିଁ, ତ ଜହ୍ନା ମଧ୍ୟ ଆମେ ପକେଇନୁ। ତ ମକା ହିଁ ଚାଷ କରିଥାଉ। ତ ମକା ସରିଲା ପରେ ଅବଭିୟସଲି କୋଳିଥ ଲଗେଇଥାଉ, ବଟ୍ ଏଥର ଓଦାଳିଆ ଅଂଶ ନଥିବା ହେତୁ, ମାନେ ବତ୍ର ନଥିବା ହେତୁ ତ କୋଳିଥ ଏଥର ଲଗା ହେଇନି। ତ ଏଥର ମକାରେ ତ ସେତେ ଭଲ ହେଇନି। ତ ଘାଇ ଉପରେ ଅଛି ମାତ୍ର ମୁଁ ଭାବୁଛି ଏଠାରେ ପନିପରିବା ଚାଷ କଲେ ବହୁତ ଭଲ ହୁଅନ୍ତା। ବହୁତ ବଢ଼ିଆ ଜାଗା, ପନିପରିବା ଚାଷ କଲେ ବହୁତ ଭଲ ହୁଅନ୍ତା। ବଟ୍ ଖାଲି ଗୋଟେର ଡର ଥାଏ, ମାନେ ଗାଁଠୁ ଏଇଟା ବେଶୀ 2-3 କିଲୋମିଟର ଦୂର ହେଇଯାଉଛି, ତ ଚୋରମାନେ ଲାଗିପାରନ୍ତି। ଯଦି ଚୋର ଲାଗିଲେ ତ ଯେତେ ବି ଭଲ ଫସଲ ହେଇଥାଉ, ସବୁ 2 ମିନିଟ୍ରେ ନଷ୍ଟ ହେଇଯିବ। ତ ସେଇଟା ହିଁ ଗୋଟେ ଭୟ ଥାଏ କି ଚୋର ଲାଗିପାରନ୍ତି। ତ ଘାଇରେ ମଧ୍ୟ ପାଣି ତ ସଫିସିଏଣ୍ଟ ଥାଏ, ସବୁ ବର୍ଷ ପାଣି ଥାଏ। ତ ମଟର ସାହାଯ୍ୟରେ ପାଣି ମଧ୍ୟ ସେଚନ କରି ପନିପରିବା ଚାଷ ତ ଭଲସେ ହେଇପାରିବ। ତ ବଟ୍ ଗୋଟେ ଭୟ ଥାଏ, ଚୋରର ଭୟ। ତ ସେଥିପାଇଁ ଆମେ ଏଠାରେ ପନିପରିବା ଲଗେଇ ପାରୁନୁ। ଆଉ ବର୍ତ୍ତମାନ ଅଛି ମୁଁ ଏବେ ଆମ ବଗଡ଼ର କୁଡ଼ିଆ ପାଖରେ। ଇଏ ହେଉଛି ସେଇ ଛୋଟ କୁଡ଼ିଆ, ଯେଉଁଥିରେ କି ବର୍ଷା ଦିନେ ମାନେ ଫସଲ ଲଗେଇବା ସମୟରେ, ମାନେ ଯେମିତିକି ମକା ଲଗେଇବା ସମୟରେ ଏଠାରେ ଆସିକି ଶୋଉଥିଲେ ବାବା। ତ ମାନେ ଏବେ ମକା ଲଗା ହେଇଛି ବାରିହାଙ୍କୁ ଜଗିବା ପାଇଁ, ମାନେ ବାରିହା ମାନେ ଆସିକି ନଷ୍ଟ କରିଦେଉଥିଲେ ଫସଲ। ସେମାନେ ମଧ୍ୟ ଖାଉଥିଲେ, ବଟ୍ ବହୁତ ସାରା ନଷ୍ଟ କରିଦେଉଥିଲେ। ତ ସେମାନଙ୍କ ପାଇଁ, ସେମାନଙ୍କୁ ମାନେ ଘଉଡ଼ିବା ପାଇଁ ଗୋଟେ ଅଲଗା ପ୍ରକାର ମ୍ୟୁଜିକ୍ ମଧ୍ୟ ଲଗାଇବାକୁ ପଡ଼ୁଥିଲା, ଗୋଟେ ହର୍ନ ମଧ୍ୟ ଲଗାଇବାକୁ ପଡ଼ୁଥିଲା। ଏବଂ ସେ ହର୍ନକୁ ଲଗେଇ ବାବା ମଧ୍ୟ ଏଠି ରାତିରେ ବେଳେବେଳେ ଶୋଇପଡ଼ୁଥିଲେ। ମାନେ ବହୁତ ସାରା ବାରିହା ସବୁ, ମାନେ ଗାଁରେ ବହୁତ ଲୋକ ଫସଲ ଲଗାନ୍ତି, ତ ମକା ତ ବହୁତ ପ୍ରାୟ ଚାଷ କରନ୍ତି। ତ ପ୍ରାୟ ମକା ଫସଲକୁ ତ ନଷ୍ଟ କରିଦେଉଛି। ତ ଇଏ ସବୁବେଳେ ନଷ୍ଟ କରିଦେଉଛି। ତ ବାରିହା ପାଇଁ ମଧ୍ୟ ହର୍ନ ଗୋଟେ ଆଣିକି ଲଗାଉଥିଲେ, ଯେଉଁଥିରେ କି ସାଉଣ୍ଡ ହୁଏ, ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ ସାଉଣ୍ଡ, ଏବଂ ନିଜେ ମଧ୍ୟ ସାଉଣ୍ଡ ଆଡ଼୍ କରିପାରୁଥିଲେ। ତ ସେଥିଯୋଗୁଁ ମାନେ ବାରିହାର ଟିକେ ଆତଙ୍କ କମ୍ ହେଉଥିଲା, ତ ଫସଲ ଟିକେ ସେଫ୍ ରହୁଥିଲା। ତ ଏଥର ତ ବହୁତ ଫସଲ ନଷ୍ଟ ମଧ୍ୟ ହେଇଛି। ଏବଂ ଲାଷ୍ଟ ଏଣ୍ଡ ମୁମେଣ୍ଟରେ ଯେତେବେଳେ ଫସଲ ଅମଳ ହେଲା, ମାନେ ମକା ଯେତେବେଳେ ଅମଳ ହେଲା, ସେ ଟାଇମ୍ରେ ବର୍ଷା ଗୋଟେ ଲଘୁଚାପ, ଗୋଟେ ନାଇଁ ଦୁଇ ଦୁଇଟା ଲଘୁଚାପ ଆସିକି ଫସଲ ମାଡ଼ କରିଦେଲା ଏବଂ ରେଟ୍ରେ ପୁରା ଡାଉନ୍ ହେଇଗଲା। ଗଲା ଏଥର ତ ଥିଲା, ମୁଁ କହିଥିଲି 23 ଟଙ୍କା, ତ ଏଥର ପୁରା 18 ଟଙ୍କା ପଳେଇ ଆସିଥିଲା ଫାର୍ଷ୍ଟ ଟାଇମ୍। ମାନେ ଫାର୍ଷ୍ଟ ଟାଇମ୍ 18 ଟଙ୍କାରେ ଗଲା, ତାପରେ ବେଳେ 19 ଟଙ୍କା ପଳାଉଥିଲା, କେବେ ତଳ 17 ଟଙ୍କା, 16 ଟଙ୍କା ଏମିତି କମିଯାଉଥିଲା। ତ ବର୍ଷା ଯୋଗୁଁ ବହୁତ ମାଡ଼ ହେଇଯାଇଛି ଚାଷୀମାନଙ୍କର ଏବଂ ଧାନ ମଧ୍ୟ ଏକ୍ସପେକ୍ଟେସନ୍ ଅନୁସାରେ ତ ଭଲ ହେଇଛି ପ୍ରାୟ ଲୋକଙ୍କର। ତ ଏମିତି ହିଁ ଚାଷୀ ଲୋକଙ୍କର ତ ଲାଇଫ୍ ଏମିତି ହିଁ, ଚାଷ କରନ୍ତି ଜମିବାଡ଼ିରେ, ବର୍ଷା ଉପରେ ଡିପେଣ୍ଡ। ଯଦି ଭଲ ବର୍ଷା ହେଲା ବର୍ଷା ଦିନେ ତ ଭଲ ଫସଲ ହୁଏ, ତ ଅଦିନ ଟାଇମ୍ରେ ବର୍ଷା ହେଲେ ତ ଫସଲ ପୁଣି ଖରାପ ହେଇଯାଏ। ଏଇଟା ହେଉଛି ଚାଷୀମାନଙ୍କର ସବୁଠୁ ମାନେ ସବୁଠୁ କ୍ରିପିଏଷ୍ଟ ମୁମେଣ୍ଟ, ଯେଉଁଥିରେ କି ବର୍ଷା ଉପରେ ସେମାନେ ଡିପେଣ୍ଡ ମଧ୍ୟ ଥାଆନ୍ତି। ଫସଲ ଅମଳ କରିବା ଟାଇମ୍ରେ ଯେତେବେଳେ ବର୍ଷା ହେଇଯାଏ, ସେ ଟାଇମ୍ରେ ବହୁତ ମାନେ ଅସୁବିଧା ହେଇଯାଏ। କାରଣ ଯେତେବେଳେ ରେଟ୍ ଗୋଟେ ଥାଏ, ସେ ରେଟ୍ର ଗିରାବଟ ପଳେଇ ଆସେ। ଗଲାଥର ଥିଲା 1577 ଥିଲା, 77 କିଲୋକୁ, ମାନେ ବସ୍ତା ହିସାବରେ 77 କିଲୋକୁ 1577 ଥିଲା, 77 75 ସମଥିଙ୍ଗ ଥିଲା। ଏଥର ଅଛି 1400, 1450, ମାନେ ବହୁତ ଡିକ୍ରିଜ୍ ହେଇଯାଇଛି ମାନେ ଧାନର। ତ ଏଥର ଟିକେ ଏକ୍ସପେକ୍ଟେସନ୍ ଅନୁସାରେ ସେତେ ଭଲ ଧାନର ରେଟ୍ ନାହିଁ। ତଥାପି ଚାଷୀମାନେ ତ ଚାଷ କରନ୍ତି ନିଜର ପେଟ ପୋଷିବା ପାଇଁ। ତ ଏଇଭଳି ହିଁ ଚାଲେ ଆମର ଏପଟ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସନସେଟ୍ ହେବାକୁ ଯାଉଛି, ମାନେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି। ତ ବହୁତ ସୁନ୍ଦର ଜାଗା, ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ମାନେ ମଜା ଲାଗେ, ବହୁତ ପିସଫୁଲ୍ ମଧ୍ୟ, ବହୁତ ସୁନ୍ଦର। ଆପଣମାନେ ଦେଖନ୍ତୁ, ଧୀରେ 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 ସନସେଟ୍ ହେବାକୁ ଲାଗିଛି। ତ ଆଉ କିଛିଟା ମୁହୂର୍ତ୍ତ ପରେ ସୂର୍ଯ୍ୟ ଅସ୍ତ ହେଇଯିବ ଏବଂ ଏଠାକାର ଅସ୍ତ ହେବାର ଦୃଶ୍ୟ ବହୁତ ସୁନ୍ଦର। ଏବଂ ଇଏ ହେଉଛି ଘାଇ, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ପାଣି ମଧ୍ୟ ଅଛି, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ମାଉଣ୍ଟେନ୍ ରେଞ୍ଜ ମଧ୍ୟ ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ପାହାଡ଼ ମଧ୍ୟ ଅଛି ଏବଂ ଘାଇକୁ ଲାଗିକି ମାନେ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଭିତରେ ସବୁ ବହୁତ ସୁନ୍ଦର ସୁନ୍ଦର ସବୁ ମାନେ ଶାଗୁଆନ ଟାଇପ୍ର ମାନେ ପିଆଶାଳ ଗଛ ସବୁ ଅଛି। ଆପଣମାନେ ଦେଖନ୍ତୁ, ସନ୍ ସେଟ୍ ହେଉଛି, ଏ ପୋଜିସନଟା ବହୁତ ସୁନ୍ଦର ଲାଗେ। କିନ୍ତୁ ଇଏ ହେଉଛି ସନ୍ଧ୍ୟା ଟାଇମ୍ର ଦୃଶ୍ୟ, ବହୁତ ସୁନ୍ଦର, ବହୁତ ସୁନ୍ଦର ମାଉଣ୍ଟେନ୍ ରେଞ୍ଜ ମଧ୍ୟ ଅଛି, ବହୁତ ବଢ଼ିଆ ଜାଗା। ଇଏ ହେଉଛି ବାବୁଲିବନ୍ଧ ଘାଇ, ମାତ୍ର ବାବୁଲିବନ୍ଧରୁ 2 କିଲୋମିଟର ଦୂରରେ ଅବସ୍ଥିତ। ବହୁତ ସୁନ୍ଦର ସନ୍ଧ୍ୟା ଟାଇମ୍ର ଦୃଶ୍ୟ ଏବଂ ସକାଳ ଟାଇମ୍ର ଦୃଶ୍ୟ ବହୁତ ସୁନ୍ଦର ହୋଇଥାଏ ଏଠାରେ। ଆଜି ପାଇଁ ରହୁଛି ଏତିକି, ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। Thank you to watching my channel.